ତ ସେଇ ଖୁସିରେ ଆଜି ଚାଲ 77 ଜଣଙ୍କ ମୁହଁରେ ଟିକେ ହସ ଫୁଟେଇବା।
ତ ତାଙ୍କ କଥା ଶୁଣି ମୁଁ ଭାରି ଖୁସି ହେଇ ତାଙ୍କଠୁ ସେ ପେଟି ନେଇ ପେଟିକୁ ଖୋଲି ବିସ୍କୁଟ ଗୁଡା ଜରିରୁ ବାହାର କରି ପକେଇଲି। ଏଇ ଦେଖନ୍ତୁ ସାଙ୍ଗମାନେ, 77ଟା ବିସ୍କୁଟ। ତାପରେ ସେ ବିସ୍କୁଟ ସବୁକୁ ପେଟିରେ ପୁରେଇ ଆମେ ବାହାରି ପଡିଲୁ ନିଡି ଲୋକଙ୍କ ସନ୍ଧାନରେ। ରାସ୍ତାରେ ଯାଉ ଯାଉ କିଛି ଲୋକ ରାସ୍ତାରେ ବସିଥିବାର ଦେଖିଲୁ। ତୁରନ୍ତ ସେଠି ଗାଡିକି ରଖିଦେଲୁ। ଆମ ଗାଡିକୁ ଦେଖି ସେମାନେ ସମସ୍ତେ ଆସିଗଲେ ଆମ ପାଖକୁ ଆଉ ଆମକୁ କିଛି ଖାଇବାକୁ ମାଗିଲେ। ତୁରନ୍ତ ଆମେ ସମସ୍ତଙ୍କୁ ପାର୍ଲେଜି ବିସ୍କୁଟ ଦବା ଷ୍ଟାର୍ଟ କରିଦେଲୁ। ସେଠି ଯେତେ ଲୋକ ଥିଲେ ସମସ୍ତଙ୍କୁ ଦେଲୁ ଆଉ ବହୁତ ସାରା ଆଶୀର୍ବାଦ ବି ପାଇଲୁ। ତାପରେ ଆଉ କିଛି ଦୂରକୁ ଯାଇ ଗୋଟେ ମନ୍ଦିର ସାମ୍ନାରେ ଗାଡିକୁ ରଖିଦେଲୁ। ସେଠି ଯେତେ ସବୁ ନିଡି ଲୋକ ଆଉ ଛୋଟ ପିଲାମାନେ ସବୁ ଥିଲେ, ସମସ୍ତଙ୍କୁ ହାପି ରିପବ୍ଲିକ ଡେ ୱିଶ କରି ମୁଁ ଲାଗି ପଡିଲି ପାର୍ଲେଜି ବିସ୍କୁଟ ବାଣ୍ଟିବାରେ। ବାଣ୍ଟିଲା ବେଳେ ଭାରି ଖୁସି ଲାଗୁଥାଏ। ଏଠି ସମସ୍ତଙ୍କୁ ଦେଇ ସାରିଲା ପରେ ଆମେ ଚାଲିଲୁ ଆଉ ଗୋଟେ ଜାଗାକୁ। ସେଠି ବି ଗାଡିକୁ ରଖୁ ରଖୁ ଆମକୁ ଦେଖି ବହୁତ ସାରା ଲୋକ ଦୌଡ଼ି ଦୌଡ଼ି ଆମ ପାଖକୁ ପଳେଇ ଆସିଲେ। ଏତେ ଲୋକ ଆସିଗଲେ ଯେ ଲାଗିଲା ସମସ୍ତଙ୍କୁ ବିସ୍କୁଟ ପାଇବନି, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କ ଭାଗରେ ବିସ୍କୁଟ ପଡିଲା ଆଉ ତାଙ୍କୁ ବି ଆମେ ହାପି ରିପବ୍ଲିକ ଡେ ୱିଶ କଲୁ।
ହାପି ରିପବ୍ଲିକ ଡେ ସବକୁ।
ଆମର ଏଇ ଛୋଟିଆ ଷ୍ଟେପଟା ତାଙ୍କ ମନରେ ବହୁତ ଖୁସି ଆଣିଦେଲା। ଆଜି ପାଇଁ ଏତିକି ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ। ଆଉ ଭିଡିଓଟି।